ବଢ଼ିଲା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଅଡୁଆ। କଳା କାରନାମାର ତଦନ୍ତ କରିପାରେ ଭିଜିଲାନ୍ସ। ବବିଙ୍କ କିଛି ଖାସ୍ କର୍ମଚାରୀଙ୍କ ନାଁରେ ରହିଛି 30ରୁ ଅଧିକ କମ୍ପାନୀ। ବ୍ୟକ୍ତିଗତ କର୍ମଚାରୀ ପ୍ରକାଶଙ୍କ ନାଁରେ ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି, ଯାହା ବବିଙ୍କୁ ଅଧିକ ପଙ୍କକୁ ଟାଣିପାରେ। କ୍ଷମତାରେ ଥିଲେ ସବୁ କିଛିକୁ ଲୁଚାଇ ଦେଉଥିଲେ। ଏବେ କ୍ଷମତାରୁ ଯିବା ପରେ ବବିଙ୍କ ଉପରେ ପଡ଼ିଛି ଶନି ଦଶା। ପ୍ରଥମେ କ୍ୱାର୍ଟର୍ସ, ଏବେ କର୍ମଚାରୀଙ୍କ ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ରଖିବା ଘଟଣା ସାମ୍ନାକୁ ଆସିଛି। ତେବେ ପ୍ରଶ୍ନ ଉଠୁଛି, ବିଜେଡିର ସଂଗଠନ ସମ୍ପାଦକ ଥାଇ ବବି ଏତେ ଟଙ୍କା ଆଣୁଥିଲେ କେଉଁଠୁ? କଥାରେ ଅଛି, ଅଧର୍ମ ଧର୍ମ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏବେ ବବିଙ୍କ ଦଶା କିଛି ସେପରି ହେଲା ଭଳି ଲାଗୁଛି। ଖୋଳତାଡ଼ରୁ ଜଣାପଡ଼ିଛି ଯେ ବବିଙ୍କର ଖାସ୍ କର୍ମଚାରୀଙ୍କ ନାଁରେ 3 ଡଜନରୁ ଅଧିକ କମ୍ପାନୀ ରହିଛି। କୋଭିଡ ଭଳି ମହାମାରୀ ସମୟରେ ସାରା ଦେଶରେ ଆର୍ଥିକ ସ୍ଥିତି ବିଗିଡ଼ିଥିବା ବେଳେ ବବିଙ୍କ ଏହି ବିଶ୍ୱସନୀୟ କର୍ମଚାରୀମାନେ ଗୋଟିଏ ପରେ ଗୋଟିଏ କମ୍ପାନୀର ମାଲିକ ସାଜିଥିଲେ। ବବିଙ୍କ ଡାହାଣ ହାତ ପ୍ରକାଶ କେବଳ 2021 ଜାନୁଆରୀରୁ ଅଗଷ୍ଟ ମଧ୍ୟରେ ତିନିଟି କମ୍ପାନୀ ଯଥା Riders Mineral Private Limited, Riders Logistic Limited ଓ ଓରିଭିଲ୍ଲା ପ୍ରପର୍ଟିଜ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ମାଲିକ ସାଜିଥିବା ଚର୍ଚ୍ଚା ହେଉଛି। କର୍ମଚାରୀଙ୍କୁ ଦରମା 20ରୁ 30 ହଜାର। ତେବେ ପ୍ରଶ୍ନ ଉଠୁଛି, ଏତେ କମ୍ ଦରମାରେ କୋଟି କୋଟି ଟଙ୍କା କମ୍ପାନୀର ମାଲିକ ହେଲେ କେମିତି? କିଏ ଦେଉଥିଲା ଏତେ ଟଙ୍କା? ସବୁ ଘଟଣାର ପର୍ଦ୍ଦାଫାଶ କରିବ କି ଭିଜିଲାନ୍ସ? ସେହିପରି ବବିଙ୍କ ଅଫିସରେ କାର୍ଯ୍ୟରତ ଚିନ୍ମୟ କୁମାର ଦାସଙ୍କ ନାଁରେ ପାଞ୍ଚଟି କମ୍ପାନୀ ରହିଛି। ଫିଗ୍ରୋ Agro Private Limited, Figro Ventures Private Limited, Mayurbhanj Grand Private Limited, Affix Agri Tech Private Limited ଓ ଜି କନେକ୍ସନ ସଲ୍ୟୁସନ ପ୍ରାଇଭେଟ୍ ଲିମିଟେଡ୍ ଭଳି କମ୍ପାନୀ ରହିଛି। ଏଥିରୁ ଦୁଇଟି କମ୍ପାନୀ ଗତ ବର୍ଷ ନଭେମ୍ବରରେ ଓ ଦୁଇଟି କରୋନା ମହାମାରୀ କାଳରେ ଗଢ଼ା ହୋଇଛି। ସୁବ୍ରତ ଛାଟୋଇଙ୍କ ନାଁରେ ମଧ୍ୟ ନଅଟି କମ୍ପାନୀ ରହିଛି। ଏଥିରୁ କିଛି କମ୍ପାନୀରେ ବବିଙ୍କ ବ୍ୟକ୍ତିଗତ କର୍ମଚାରୀ ମଧ୍ୟ ନିର୍ଦ୍ଦେଶକ ଥିବା ଜଣାପଡ଼ିଛି। ଯଦିଓ ବବିଙ୍କ ପାଖରେ ଥିବା କର୍ମଚାରୀମାନଙ୍କ ମାସିକ ଦରମା ପ୍ରାୟ 20ରୁ 30 ହଜାର ଟଙ୍କା ମଧ୍ୟରେ ଥିଲା ବୋଲି ବିଜେଡି ସୂତ୍ରରୁ ସୂଚନା ମିଳିଛି। ଖୋଲିବ କି ଦୁର୍ନୀତି ପେଡ଼ି? କାହା ଇସାରାରେ ବିଜେଡି ସରକାର ସମୟରେ ଚାଲିଥିଲା ଦୁର୍ନୀତି? ଲୋକଙ୍କ ଟଙ୍କା ହେଉଥିଲା କି ବାଟବଣା? ସତ ସାମ୍ନାକୁ ଆସିବା ପରେ କ'ଣ ହେବ କାର୍ଯ୍ୟାନୁଷ୍ଠାନ? ନ୍ୟାୟ ପାଇଁ ଲଢ଼େଇ ପରିବାର ସଂଗଠନ ପକ୍ଷରୁ ସୁବ୍ରତ କୁମାର ଦାସ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ବବିଙ୍କ ଖାସ୍ ଅନୁଗତ ପ୍ରକାଶ ହେଉଛନ୍ତି ମାହାଙ୍ଗା ସାହାପୁର ଗାଁର। ପ୍ରକାଶଙ୍କ ଭାଇ ଏବେ ବିଜେଡି ସମର୍ଥିତ ସରପଞ୍ଚ ଅଛନ୍ତି ଓ ତାଙ୍କ ପିତା ହେଉଛନ୍ତି ପଶୁ ଡାକ୍ତରଖାନାର ପିଅନ। କିନ୍ତୁ ପ୍ରକାଶଙ୍କ ପାଖରେ ପ୍ରାୟ 1000 କୋଟି ଟଙ୍କାର ସମ୍ପତ୍ତି ରହିଛି ବୋଲି ସେ ଅଭିଯୋଗ କରିଛନ୍ତି।
ଆମର ଯିଏ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ, ଯିଏ ବବି ଭାଇ, ତାଙ୍କର ଯେଉଁ ଖାସ୍ ଅନୁଗତ କୁହାହେଉଥିବା ମାହାଙ୍ଗା ସାହାପୁରର ପ୍ରକାଶ ମହାନ୍ତି, ସେ 700 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠୁଳ କରୁଥିବା ବିଭିନ୍ନ ଗଣମାଧ୍ୟମରେ ଏବେ ଭାଇରାଲ ହେଉଛି ଏବଂ ସାତଟା ଆଲିସାନ ଗାଡ଼ି ଚଢ଼ୁଛନ୍ତି, ବିଭିନ୍ନ ଜାଗାରେ ଫ୍ଲାଟ୍ କିଣିଛନ୍ତି। ଏଇ ବାବଦରେ ଆମର କାର୍ଯ୍ୟାନୁଷ୍ଠାନ ଦାବିରେ ଆମେ ଆଜି ଭିଜିଲାନ୍ସ ଅଫିସ୍ ଆସିଛୁ ଏବଂ ଭିଜିଲାନ୍ସରେ ଏକ ଅଭିଯୋଗ କରିବୁ। ତାଙ୍କର ଯେତେ ସମ୍ପତ୍ତି ସବୁ ଠୁଳ କରିଛନ୍ତି, ସେ ବାବଦରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଏ ଗୋଟେ ଟିମ୍ ଗଠନ କରି ଏ ଟୋଟାଲ୍ ସ୍କାମ୍ରେ ଯିଏ ଯିଏ ଅଛନ୍ତି ତାଙ୍କୁ ସାହାଯ୍ୟ କରୁଥିବା ଯାହା କିଛି ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି। ହଁ, ବବି ଦାସ ନିଶ୍ଚିନ୍ତ ଭାବରେ ପକ୍ଷଭୁକ୍ତ ହେବେ, ଯେହେତୁ ସେ ମାନେ ଯେକୌଣସି ଇଏରେ ଖବର ପ୍ରସାରଣ ହେଉଛି, 1500 କୋଟି ଟଙ୍କାର ଉର୍ଦ୍ଧ୍ୱ ସମ୍ପତ୍ତି ଏମାନେ ଲୁଟ୍ କରିଛନ୍ତି ଏବଂ ଆ ଦେହରେ ବବି ଦାସ ନୁହଁ, ତାଙ୍କର ଆଉ ଜଣେ ଖାସ୍ ଅନୁଗତ ସୁବ୍ରତ ଛାଟୋଇ ମଧ୍ୟ ଅଛନ୍ତି। ଏ ସମସ୍ତଙ୍କୁ ପକ୍ଷଭୁକ୍ତ କରିକିରି ତଦନ୍ତ କରି ଏ ଯେତେ ଯେତେ ବିଧାୟକ ମନ୍ତ୍ରୀମାନେ ସାମିଲ ଥିଲେ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଏ ସମ୍ପତ୍ତିର ସବୁ ବାଜ୍ୟାପ୍ତି କରି ସରକାରଙ୍କ ପାଣ୍ଠିକୁ ଅଣାଯାଉ।
Bureau report, ରିପୋର୍ଟର୍ସ ଟୁଡେ।